ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘର ସଭାପତି। ଆପଣମାନେ ସମସ୍ତେ ଜାଣିଥିବେ, ଭାରତବର୍ଷ ଦିନେ ବ୍ରିଟିଶମାନଙ୍କ ରାଜରେ ଚାଲିଥିଲା। ବ୍ରିଟିଶମାନଙ୍କୁ ଲଢ଼େଇ ସଂଗ୍ରାମ କରି ପ୍ରଥମେ ଓଡ଼ିଶା ମାଟିରୁ ସେମାନଙ୍କୁ ଏଇ ପାଇକମାନେ, ଏଇ ଓଡ଼ିଆ ଜାତିର ସବୁ ଅଞ୍ଚଳର ପୁଅ ଝିଅମାନେ ଲଢ଼େଇ ସଂଗ୍ରାମ କରି ସେମାନଙ୍କ ସହିତ ଏପରି ଲଢ଼େଇ କଲେ, ବ୍ରିଟିଶମାନେ ଏ ଦେଶରୁ ପଳାୟନ କଲେ। ପ୍ରଥମ ସ୍ୱାଧୀନତା ପରିଚୟ ପାଇଁ ଆମେ ସବୁବେଳେ ନିବେଦନ କରୁଛୁ ଏବଂ ପାଇକକୁ ରେଜିମେଣ୍ଟ କଲେ ଗୋଟେ ଓଡ଼ିଶାର କୋଟି କୋଟି ଲକ୍ଷ ଲକ୍ଷ ଲୋକ କାମ କରିବେ, ଚାକିରି ପାଇବେ, ଓଡ଼ିଶାର ଗାରିମା ରହିବ। ସେଇଥିପାଇଁ ବହୁ ସମୟରେ ଆମେ ଜାଗରଣ ସୃଷ୍ଟି କରୁଛୁ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ଲଢ଼େଇ ସଂଗ୍ରାମ, ବହୁ ବଡ଼ ଜାଗରଣ ଆମେ କରିବା ପରେ କେନ୍ଦ୍ର ସରକାର 90 କୋଟି ଟଙ୍କା ଦେଇଛନ୍ତି। ବରୁଣେଇ ପାହାଡ଼ ତଳେ ପାଇକ ଏକାଡେମୀ ଚାଲିଛି ଏବଂ ଗତ ସରକାର ମଧ୍ୟ 10 ଏକର ଜମି ଦେଇଛନ୍ତି। ସେଠି ପାଇକ ଏକାଡେମୀ ଓଡ଼ିଶା ଗାରିମା ପାଇଁ କରାଯିବ। ଆମେ ନିବେଦନ କରୁଛି, ଆଗାମୀ ଦିନରେ ଆହୁରି ଉଚ୍ଚକୋଟୀର କରିବା ପାଇଁ ସରକାରଙ୍କର ଯଦି ଚେଷ୍ଟା ସଂଗ୍ରାମ ରହିବ, ଓଡ଼ିଶାର ଅସ୍ମିତା, ଓଡ଼ିଶାର ଗର୍ବ ଗୌରବ ସବୁକିଛି ଚାଲିବ।
ଗୋଟେ ଫିଲ୍ମ ଆସୁଛି, କଣ କହିବେ ପାଇକ ଉପରେ?
ଦେଖନ୍ତୁ, ଆମେ ଗୋଟେ ପାଇକର ଫିଲ୍ମ କରିବା ପାଇଁ ବକ୍ସି ଜଗବନ୍ଧୁ ଆଜି ଆମେ ଆଲୋଚନା କଲେ ଏବଂ ଆପଣମାନଙ୍କ ମାଧ୍ୟମରେ ଏଠି ଗୋଟେ ଟ୍ରେଲର ମଧ୍ୟ ଦେଖାଗଲା ଏବଂ ସବୁ ବର୍ଗର ଲୋକଙ୍କୁ ଆମେ ଆୱାର୍ଡ଼ ଫଙ୍କସନ୍ କଲୁ ଏବଂ ଯେତେ ପାଇକ ସାରା ଓଡ଼ିଶାର ଲୋକମାନଙ୍କୁ ଏବଂ ଲେଖକ କବିଠାରୁ ଆରମ୍ଭ କରି ସିନେମାର ଜଗତର ଏବଂ ସୋସିଆଲ ଆକ୍ଟିଭିଷ୍ଟ, ଆମର ଗୋଟେ ଝିଅ ଆସିଛି ଅଲ୍ ଇଣ୍ଡିଆରେ, ସେ ବର୍ତ୍ତମାନ ମଡେଲିଂରେ ଫାଷ୍ଟ ହେଇଛି ଏବଂ ବମ୍ବେରେ ବିଶ୍ୱ ସୁନ୍ଦରୀରେ ମଧ୍ୟ ସେ ଫାଷ୍ଟ ହେଇଛି।
ଚ୍ୟାଲେଞ୍ଜ ଥିଲା ଏତେ ସବୁ।
ତେଣୁ ଆମ ଝିଅମାନେ ବହୁ ପ୍ରଗତି ହେବା ପାଇଁ ଚେଷ୍ଟା କଲେଣି। ତେଣୁ ଆମେ ସମସ୍ତ ଓଡ଼ିଆ ଜାତିର ଚେଷ୍ଟା ସଂଗ୍ରାମ କରି ଭାରତ ବର୍ଷରେ ନାଁ ରଖିବା।
ଓଡ଼ିଆ ର ସ୍ୱାଭିମାନ ଓଡ଼ିଶା ପାଇକ ମହାସଂଘ ତରଫରୁ ଆଜି ପାଇକ ମହୋତ୍ସବ 2026 ପାଳିତ ହେଲା ଏବଂ ଏଥିରେ ବୀର ପାଇକମାନଙ୍କୁ, ଯେଉଁମାନେ ଅସ୍ତ୍ରଶସ୍ତ୍ରରେ ନିପୁଣ ଥିଲେ, ଅଛନ୍ତି ଓ ଯୁଦ୍ଧରେ ପାରଙ୍ଗମ ହେଲେ, ସେଇମାନଙ୍କୁ ଆଜି ପୁରସ୍କୃତ କରାଗଲା। ଏବଂ ଏଇ ଯେଉଁ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଯେଉଁ ଅସ୍ମିତା, ଏଇ ପାଇକ ବିଦ୍ରୋହ ହେଉଛି ସେଥିରୁ ଅନ୍ୟତମ। ଏବଂ 1857 ଯେଉଁ ପ୍ରଥମ ସିପାହୀ ବିଦ୍ରୋହ ହେଇଥିଲା ବୋଲି କୁହାଯାଉଛି, ତାର ଅର୍ଦ୍ଧ ଶତାବ୍ଦୀ ବର୍ଷ ପୂର୍ବରୁ 1803 ଠାରୁ ଖୋର୍ଦ୍ଧାର ଗଡ଼ ରୋଢ଼ଙ୍ଗର ଯେଉଁ ବୀର ପାଇକ ବକ୍ସି ଜଗବନ୍ଧୁ ଏବଂ ତାଙ୍କ ସାଙ୍ଗରେ ଯେଉଁମାନେ ଥିଲେ ନରଣଗଡ଼ ଦଳବେହେରା ଆଉ ପିଣ୍ଡିକି ବାହୁବଳେନ୍ଦ୍ର, ଅନ୍ୟମାନେ ସମସ୍ତେ ବିଦେଶୀ ଶାସନ ବ୍ରିଟିଶର୍ସମାନଙ୍କ ବିରୁଦ୍ଧରେ ଯେଉଁ ସଶସ୍ତ୍ର ସଂଗ୍ରାମ କରିଥିଲେ, ସେଇ ଇତିହାସକୁ ଆଜି ମନେ ପକାଇ ଆମେ ଏଇ ଉତ୍ସବ ପାଳନ କରିଥିଲୁ। ଏବଂ ଯାହା ସାରା ଭାରତର ଯେତେବେଳେ ଇଂରେଜମାନେ ସାରା ଭାରତ ଦଖଲ କଲେ, ଶେଷରେ କେବଳ ଖୋର୍ଦ୍ଧା ଗଡ଼ ରହିଯାଇଥିଲା। 213 ଦୁର୍ଗ ଗଡ଼ ଦଖଲ କଲା ପରେ ଶେଷ ଦୁର୍ଗ, ଯେମିତି ମଣିଷର ଜୀବନ ଚାଲିଗଲା ପରେ ତାର ଆତ୍ମାରେ ଦୁଃଖ ଦୁଃଖୀରେ ଜୀବନ ଥାଏ, ସେମିତି ଓଡ଼ିଶାର ସ୍ୱାଧୀନତା ବା ଭାରତର ସ୍ୱାଧୀନତା ଖୋର୍ଦ୍ଧାରେ ହିଁ ଶେଷ ପର୍ଯ୍ୟନ୍ତ ଥିଲା। ଏବଂ ଓଡ଼ିଶାର ବୀର ସଂଗ୍ରାମୀ ପାଇକମାନେ ଯୁଦ୍ଧ କରି ନିଜର ସ୍ୱାଭିମାନର ସହିତ ଜୀବନକୁ ବଳିଦାନ ଦେଇଥିଲେ। ଜଙ୍ଗଲରେ ଲୁଚି ଲୁଚି, ପାଣି ନ ପିଇ, ଡାଳପତ୍ର ଖାଇକିରି ସେମାନେ ଏଇ ଯେଉଁ ସ୍ୱାଭିମାନର ପ୍ରତୀକ ଭାବରେ ବିଦେଶୀମାନଙ୍କୁ ତଡ଼ିବା ପାଇଁ ଯୁଦ୍ଧ କରିଥିଲେ। ଏହା ହେଉଛି ଓଡ଼ିଶାର ବା ତଥା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେଥିପାଇଁ ଆମେ ଆଜି ତାଙ୍କ ପାଇଁ, ସେମାନଙ୍କ ଉଦ୍ଦେଶ୍ୟରେ, ସେମାନଙ୍କ ସ୍ମୃତିରେ ଆମେ ଯେ ମନେ ପକାଇଲୁ ଏବଂ ବୀର ଓଡ଼ିଆ ପାଇକମାନଙ୍କୁ ଆଜି ଆମେ ସମ୍ମାନିତ କଲୁ। ଏଇ ହେଉଛି ଆଜିର କାର୍ଯ୍ୟକ୍ରମ ଥିଲା। ପ୍ରଶ୍ନ?
ମୁଁ ପ୍ରସନ୍ନ କୁମାର ଗୁରୁ, ଭାରତ ହ୍ୟୁମାନ୍ ରାଇଟ୍ସ କମିଶନର ରାଜ୍ୟ ସଭାପତି। ଆଜି ଗୋଟିଏ ଖୁସିର ଦିନ ଥିଲା। ଏଇଥିପାଇଁ ଅତି ଆନନ୍ଦ ଲାଗୁଥିଲା ଯେ ଅନେକ ଦିନ ପରେ ପାଇକମାନଙ୍କ ପାଇଁ କେହି ଜଣେ ସ୍ୱର ଉଠେଇଛନ୍ତି। ପାଇକ ବିଦ୍ରୋହ ସ୍ୱାଧୀନତାର ବହୁତ ପୂର୍ବରୁ ହୋଇଥିଲା, କିନ୍ତୁ ଯଦି ବା ଇତିହାସରେ ପାଇକ ବିଦ୍ରୋହର କୌଣସି ସ୍ଥାନ ନାହିଁ, ସେଥିପାଇଁ ଆଜି ସମସ୍ତ ପାଇକମାନେ ଏକାଠି ହୋଇ ଏସବୁର ଆୟୋଜନ କରିଛନ୍ତି। ଦିନ ଆସିବ, ଇଏ ଦିନ ଇତିହାସରେ ନାଁ ରହିବ। ଖୋର୍ଦ୍ଧା ପାଇକ କାଳେ କାଳେ ବିଜୟୀ, ଖୋର୍ଦ୍ଧା ପାଇକ କାଳ କାଳେ କାଳଜୟୀ, ଖୋର୍ଦ୍ଧା ପାଇକ କାଳେ କାଳେ ମାନେ ଯେଉଁଟାକି ତାଙ୍କ ନିଖୁଣ ପାଇକର ପରାକ୍ରମ ଦେଖାଇଛନ୍ତି, ଯାହାଫଳରେ କି ଇଂରେଜମାନେ ଖୋର୍ଦ୍ଧାକୁ ଆକ୍ରମଣ କରିବା ପୂର୍ବରୁ ହିଁ ଖୋର୍ଦ୍ଧାରୁ ବିଦାୟ ନେଇଥିଲେ। ତେଣୁ ଆଜିର ଏଇ ଯେଉଁ ସଭା କାର୍ଯ୍ୟ ହେଇଥିଲା, ଏଇଟା କ୍ଷତ୍ରିୟ ଆଉ ପାଇକ ଜାତି ପାଇଁ ଏକ ଆହ୍ୱାନ। ଏହିପରି କାର୍ଯ୍ୟକ୍ରମ ରହିଲେ ଦିନେ ଏ ସମାଜରେ କ୍ଷତ୍ରିୟ ଆଉ ପାଇକ ସମାଜ ମୁଣ୍ଡ ଟେକିବ। ଏଇଭଳି କାର୍ଯ୍ୟକ୍ରମ ଜାରି ରହୁ। ଜୟ ଜଗନ୍ନାଥ।